Hello everyone, welcome to our channel Arja. So guys, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ମୁହଁଟା ମୋର ଟିକେ ଖିଲା ଖିଲା ସେ ଲାଗୁଥିବ, ଖୁସି ଖୁସି ସେ ଲାଗୁଥିବ, ଆପାର୍ଟ ଫ୍ରମ୍ ସେ ଯୋଉ ସ୍ପଟ୍ସ ଗୁଡ଼ା ହେଇଛି ୟା ଫିର୍ ଯୋଉ ପିମ୍ପଲ୍ସ ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି, ତାକୁ ଛାଡ଼ିଦେଲେ ବାକି ଚେହେରାରେ ଗୋଟେ ଖୁସି ଅଛି। ଖୁସିଟା କାହିଁକି? ଦେଖ, ଏଇ ଗୋଟେ ପିଲା କଣ କରୁଛି ଏଇଠି, ଆଇସ୍କ୍ରିମ୍ ଚୋରି ଯାଉଛି। ଓକେ, ତ ଜାଙ୍ଗା, ଆମେ କୁଆଡ଼େ ଯାଉଛେ କହ?
ଆମେ ଦି ଜଣ ଏବେ ବାହାରିକି ଯାଉଛୁ।
କୁଆଡ଼େ ଯାଉଛୁ ଜାଙ୍ଗା? ଆମେ ଯାଉଛୁ ଓଡିଶା।
ବହୁତ ହି ଅଚାନକ ସା ପ୍ଲାନ୍ ଆଣ୍ଡ କେହି ବି ଜାଣିନାହାନ୍ତି, କାହିଁକିନା ଆମେ ବି ଗୋଟେ ଦିନ ପୂର୍ବରୁ ଟିକେଟ କଲୁ। ଆଣ୍ଡ ହଁ, ଏଇ ବ୍ଲଗଟା ବହୁତ ଦିନ ପରେ ଆସୁଛି, କାହିଁକିନା ବହୁତ ସାରା ଜିନିଷ ଚାଲିଥିଲା, ତ ପ୍ଲାନିଂ ସବୁ କିଛି ଚାଲିଥିଲା। ତ ୟା, we are excited. ତ ଏବେ ଯାଅ, ବହୁତ ଦିନ ପରେ ମୁଁ ପୁଣି ଅରବିନ୍ଦଙ୍କ ସହିତ ଯାଉଛି, ନହେଲେ ଅଧା ଟାଇମ୍ ତ ମୁଁ ଏକୁଟିଆ ଯାଇ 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 ମୋ ମୁଣ୍ଡ ପୁରା ପାଗଳା ହେଇଯାଇଥିଲା। ଯାଇକି ଏକୁଟିଆ ପୁଣି ଏତେ ମାସ ରୁହ, ସିଏ ଏକୁଟିଆ ଏପଟରେ, ମୁଁ ଏକୁଟିଆ ସେପଟେ, ଏମିତି ଚାଲିଥିଲା। କିନ୍ତୁ ଏବେ ଆମେ ଦି ଜଣ ଯାଉଛୁ ଆଣ୍ଡ ଗୋଟେ ବଢିଆ ପ୍ଲାନିଂ ଅଛି, ଯୋଉଟା କି ଆପଣମାନେ ଏମିତି ବ୍ଲଗ କଣ୍ଟିନ୍ୟୁ କଲେ ଜାଣିବେ ସବୁ ଜିନିଷ, ଯାହା ବି ଅଛି ଯାହା ବି ନାହିଁ। ସୋ ୟା, ବହୁତ ଏକ୍ସାଇଟେଡ ଯିବା ପାଇଁ। ଆଣ୍ଡ ବାକି ଯାହା ବି ସବୁ ଘରେ ଜିନିଷ ପତ୍ର ଥିଲା, ଯେହେତୁ ଜଲ୍ଦି ଜଲ୍ଦିରେ ହଡବଡରେ ଆମେ ବାହାରୁଛୁ, ଫ୍ରିଜ ଖାଲି କରିଦେଲି, ଯାହା ପରିବା ଯାହା ଥିଲା ଦେଇ ଯାଇ ଦେଲି।
ପୁରା ଫ୍ରିଜ ଖାଲି, ପରିବା ସେକ୍ସନ ସରି ପରିବା ସେକ୍ସନ ସବୁ ଖାଲି, ଆଳୁ ପିଆଜ ସବୁ ଯାହା ଛୋଟ ମୋଟ ଥିଲା ତାକୁ ସବୁ ଦିଆ ହେଇଗଲା। ସୋ ଘର ପୁରା ଖାଲି ବାହାରେ। ଓ ଆଇସ୍କ୍ରିମଟା ମେଲ୍ଟ ହେଇଯାଉଛି, କାହିଁକିନା ମୁଁ ତରତର ଖାଇବାର ଅଛି, ତରତର ହେଇକି ଖାଇବାର ଅଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା, କ୍ୟାବ୍ କରାହେଇଯାଇଛି, କ୍ୟାବ୍ ଆସିକି ତଳେ ପହଞ୍ଚିଯିବ। ସୋ ଆଉ ଡେରି ନ କରିକି ଫାଷ୍ଟ ସେ କାମ ସାରିଦବା, ବାକି ଡିସ୍କସନ ଆମେ କରିବା କୋଉଠି? କ୍ୟାବ୍ରେ।
ଏୟାରପୋର୍ଟରେ।
କ୍ୟାବ୍ରେ କରିବା।
ଓକେ, ଯାହା ସ୍ୱାମୀଙ୍କ ଆଦେଶ।
ଭଗବାନ ରକ୍ଷା କର।
ସୋ ଆମ ଗାଡ଼ି ଭିତରେ ପାର୍କ ହେଇଯାଇଛି। ଗାଡ଼ିକୁ କିଛି ଦିନ ପାଇଁ ବାଏ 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 ବାଏ
ମୁଁ ତାକୁ ବାଏ ବାଏ କହିଦେଇ ଆସିଛି, ଇନକ୍ଲୁଡିଂ ଅ କିସି।
କହିଦେଇ ଆସିଛ। ଆଚ୍ଛା ହଉ, ତମ ବ୍ୟାଗ୍ ଆଣ।
ଯାହା ବି ହେଲେ ଡାର୍ଲିଂଟା ନା।
ଚାଲ, ମୁଁ ଏପଟେ ବସିବି। ହଁ, ବସି ଯାଉଛି, ଯାଅ। ଦେଖନ୍ତୁ ଜଣ ତାଙ୍କ ମୁଣ୍ଡ ପେନ୍ ହେଲାଣି, ଜଷ୍ଟ because କି ପଛରେ ବସିବାର ଆଦତ ନାହିଁ, ମୋସନ ସିକନେସ୍ ହେଉଛି ତାଙ୍କୁ। ଆଣ୍ଡ ମୋତେ ବି ହୁଏ, ବଟ୍ ମୁଁ କଲ୍ରେ କଥା ହେଇ ପଳେଇ ଆସିଲି, ତ ସେଥିଲାଗି ଏତେ ଜଣା ପଡ଼ିଲାନି, ମୋ ମାଇଣ୍ଡଟା ଡାଇଭର୍ଟ ହେଇଗଲା। ଆଣ୍ଡ ସେ ଏକୁଟିଆ ଏତେ ସମୟ ଚୁପ୍ ହେଇ ବସିଗଲା, ସେଥିଲାଗି ତା ମୁଣ୍ଡ ବୁଲଉଛି। କିଛି ନାହିଁ, ଗଲେ ପୁଣି ମାନେ ଗୋଟେ ଅଜୀବ, ଯୋଉମାନଙ୍କ ହୁଏ ମୋସନ ସିକନେସ୍ ତ ସେମାନେ ଜାଣିକି ଥିବେ କେମିତି ଅଜୀବ ସା ଲାଗେ ଗୋଟେ।
ମୁଣ୍ଡ ବୁଲଉନି ମାନେ।
ବଟ୍ ବହୁତ ଏକ୍ସାଇଟେଡ୍ ଯିବା ପାଇଁ, ପହଞ୍ଚିବା ପାଇଁ ଆଣ୍ଡ ଯାହା ବି ସବୁ ପ୍ଲାନିଂସ୍ ଅଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ଏମିତି ଚାଲିଛି। ଆଉ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଆଣ୍ଡ ଦେଖନ୍ତୁ ବାହୁବଲି ବ୍ୟାଗ୍ ବହୁତ ହି ଅଧିକା ହେଇଯାଇଛି, ବହୁତ ହି ଅଧିକା ଲଗେଜ ଆମେ ନେଇକି ଯାଉଛୁ। ଚାରିଟା ବ୍ୟାଗ୍ ହେଇଯାଇଛି। ଭାଇ ସାହେବ, ଆସିଯାଅ, ପଇସା ଦେଇଦେବି ଭିତରେ ହେଲା।
ଜାଗା ତୁ ମତେ କୁଲି କରିଦେଲୁ,
ମୋର ଏଇଟା ଟ୍ୟୁବ୍ ଏଇଟା କଣ କହୁଛ?
କୁଲି ବନେଇଦେଲୁ ତୁ ମତେ।
ହଁ।
ଏଇଠୁ ତଳକୁ ପକେଇଦବା କି?
ନା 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 ନା, ଆମର ଗଳି ଗାଳି ପଡିବ ବ୍ୟାଗ, ଏମିତିରେ ତ ଫୁଲି ଯାଇଛି, ତା ପେଟ ଫୁଲି ଯାଇଛି।
କେତେ ପଇସା ଦେବୁ ତାହେଲେ କହ, ନହେଲେ ପକେଇଦେବି ଏବେ ବ୍ୟାଗ୍ ପକେଇଦେବି ସତ।
2000 ଟଙ୍କା ଦେବି, ଆସ।
ଯାଙ୍କ ଅବିକା ଯିବ। ସେ ଯୋଉ ଗୀତଟା ନାଇଁ, मैं ठहरी रही ज़मीं चलने लगा। ଏ ଦେଖ ଯାଙ୍କ, ତୁ ଠେହର, ହଁ ତୁ ଠିଆ ହ।
ଓହୋ, ଦିଲ୍ଲୀ ଏୟାରପୋର୍ଟଟା ଏଡ଼େ ବଡ଼, କିନ୍ତୁ ଇଣ୍ଡିଗୋ ବାଲା ରିକ୍ରୁଟ୍ କରିଛନ୍ତି ଦି ଚାରି ଜଣ ମେମ୍ବରକୁ ତଳେ କି ସେମାନେ ଏତେ ଲମ୍ବା ଲାଇନ୍ ସେଠି ଠିଆ ହେଇ ହେଇକି ମୁଣ୍ଡ
ହାଲିଆ ହେଇଗଲି।
ଖାଲି ଶୋଷ ବି ଲାଗିଲାଣି, ଯାଇକି ପହଞ୍ଚିକି ପାଣି ପିଇବା।
ମୁଁ ଏଠି T1 first time ଆଇଲି।
ହେ?
ହଁ, T1 କେବେ ମୋର ଫ୍ଲାଇଟ୍ ହେଇନଥିଲା ଆଗରୁ, କେବେ T1 ହେଇନି।
ନା, ଆସିଛି ଆମେ ଆସିଛେ ଆମେ T1 ଆସିଛେ, 31, 45 ତଳକୁ ଯାଇଛେ, ଜଷ୍ଟ because of କି ଆମେ ରାତିରେ ଆସେ ସେଥିଲାଗି କି ଆମେ 16 ପଡୁ ଆଡ଼କୁ ଯାଇଛେ।
ହଁ, ତାହେଲେ ଏଇଠି ଆସିନି କେବେ, କାହିଁକି ନା ଏଇଟା ପୁରା ଅଲଗା ଲାଗୁଛି ମତେ, ପୁରା ନୂଆ ହିଁ ଲାଗୁଛି।
ନା, ଏପଟଟା ଯାଇନି ଆମେ ନା, ସେଥିପାଇଁ ଲାଗୁଛି,
ବଟ୍ ବଢିଆ ଲାଗୁନି ଏଇଟା, କିନ୍ତୁ ବେଶୀ ବଢିଆ ଲାଗୁଛି T2 T3 ଅପେକ୍ଷା।
କାହିଁକିନା T1ରେ ଅଧିକା ଗେଟ୍ସ ବି ଅଛି।
ଆଚ୍ଛା।
ସୋ ପହଞ୍ଚିଲା ପରେ ମୋ ସ୍ୱାମୀଙ୍କୁ ଲାଗିଛି ଭୋକ। ତାଙ୍କ ପାଇଁ ମୁଁ ନେଇ ଆସିଛି ଏଇଠି ଭେଜ୍ ପଫ୍ ଆଉ ନାଇଁ, ଭେଜ୍।
ଏଟା ପନିର ବୋଧେ? Veg।
ହଁ, ପନିର ବି ଅଛି ଇନକ୍ଲୁଡେଡ୍। ପନିର ଭେଜ୍।
ବାह ବାह, ଜାଣିଟା ତ ଫୋପାଡ଼ି
ଗଳେଇ ପକେଇବି।
ଭାଇ ସାହବ।
ଅରବିନ୍ଦ ଆଜି ଗୋଟେ ଜିନିଷ ଶୁଣି ଖୁସି ହେଇଗଲେ, ପାଣି ବୋଟଲ ଏୟାରପୋର୍ଟରେ 10 ଟଙ୍କା ମିଳୁଛି। 10 ଟଙ୍କା ନେଲା କିଲୋ।
ଆଉ କ'ଣ ଲୁଟୁଛନ୍ତି ବାହାରେ।
କିନ୍ତୁ ପଫ୍ଟା ନେଇଛି 300 ଟଙ୍କା ହେଲା। ସତ, 280, ସରି, 290 ଟଙ୍କା, 300 ଟଙ୍କା ଆଉ 10 ଟଙ୍କା ଯୋଉ ମୁଁ ଚାଲିକି ଗଲି ଏତେ ବାଟ, ସେଥିଲାଗି। ଖାଇଦିଅ, ଖାଇଦିଅ। ନାଇସ୍। ମୁଁ ଭୋକ ହିଁ ନାହିଁ, ଖାଇଦେଇକି ଆସିଥିଲି ମେଞ୍ଚେ। ପଖାଳ ଆକ୍ଚୁଆଲି ବାଡ଼େଇ ଦେଇଛି ନା ଖରାବେଳେ, ସେଥିପାଇଁ ଭୋକ ନାହିଁ।
ତ ବାନ୍ତି କରିଦେଲୁ?
ବାନ୍ତି କରିନି, ଟିକେ ଅଳ୍ପ ହାଲକା ହେଇଥିଲା।
ଏକ୍ସାଇଟେଡ୍?
ବହୁତ ହି ଜ୍ୟାଦା।
ଓଡିଶା ଗୋଇଂ। କେହି ଜାଣିନାହାନ୍ତି, ବାଇ ଦ ୱେ।
କେହି ଜାଣିନାହାନ୍ତି। Not A single person.
Nobody knows. କେହି ନାହିଁ।
କାହାକୁ ବୋଲି କାହାକୁ କହିବାର ନାହିଁ। କିନ୍ତୁ ହଁ, ଆଜି ଗୋଟେ ଦିନ ଭିତରେ ସବୁ ଜିନିଷ ହେଇଗଲା। ବାବୁ ମୋ ପାଇଁ ଗିଫ୍ଟ ପଠେଇଥିଲା, ସେଇଟା ବି ଆସି ପହଞ୍ଚିଗଲା, ରାକ୍ଷୀ ଗିଫ୍ଟ ତ ସେଇଟା ବି ଆସି ପହଞ୍ଚିଗଲା। ଆଉ ଯାହା ଯାହା ମୋର କୋଲାବୋରେସନ୍ସ ବଗେରା ଥିଲା, ତାର ଯାହା ବି ପ୍ରଡ଼କ୍ଟସ୍ ଥିଲା ଆସିକି ପହଞ୍ଚିବାର, ସିଏ ବି ଆସିକି ସବୁ ପହଞ୍ଚିଗଲା। ସୋ ସବୁ ଏମିତି ଲାଷ୍ଟ ମୋମେଣ୍ଟରେ ଆସିକି ପହଞ୍ଚିଗଲା। ଆମେ ସବୁ ଦାବି ଦୁବି ବ୍ୟାଗ୍ରେ ପୁରେଇକି ଆଣିକି ଏତେ ବଡ଼ ବ୍ୟାଗ୍ ବୋଝ ହେଇଯାଇଛି ଆମର। ଏବେ ଆମ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ ଆଉ ଟିକେ, ମେସେଜ୍ ଆସିଗଲା।
ହଁ, ବାସ୍ ବାସ୍। କିନ୍ତୁ ଜିନିଷ ହେଲା ଏଇଆ, ଆମେ ପହଞ୍ଚିଲା ବେଳକୁ 12:30, 1 ହେଇଯାଇଥିବ।
ରାତି ହେଇଯାଇଥିବ।
ସୋ ଆମେ ଘରକୁ ନ ଯାଇକି
ଗୋଟେ ଉପରେ 1:30 ପାଖାପାଖି ହେଇଯିବ। ତାପରେ ଆମର ଏଇଟା ପ୍ଲାନିଂ ଅଛି କି ରାତିରେ ଯାଇକି ଆମ ଘରକୁ ପଳେଇବୁ, କାହିଁକିନା ଆଙ୍କ ଘରକୁ ଯିବାରେ ପ୍ରୋବ୍ଲେମ୍ କ'ଣ ହେବ, ପୁଣି ମାମା ବାପା ତଳକୁ ଆସିବେ, ଗେଟ୍ ଖୋଲିବେ, ଶୋଇଥିବେ, ନିଦ ଭାଙ୍ଗିବ। ତ ତାଙ୍କୁ ହଇରାଣ କରିବାନି, ତାଙ୍କୁ ସରପ୍ରାଇଜ୍ ଦେବା କାଲି ସକାଳୁ। ଆମ ପ୍ଲାନିଂଟା ଏଇଟା ଅଛି। ଆଜି ରାତିରେ ମୋ ବାପା ସରପ୍ରାଇଜ୍ ହେଇଯିବେ। ଯଦି ଘରେ ଥିବେ ତ, ନହେଲେ ଯଦି ତାଙ୍କର କୋଉ କାମରେ ସେ ଯାଇଥିବେ
ସେ ଥିବେ ତ। ଏ ଜିନିଷଟା ବି ଏଇଥିପାଇଁ ହେଇପାରୁଛି because ଆ ପାଖରେ ଘର ଚାବି ଗୋଟେ extra
ଚାବି ଅଛି, ହଁ, ନହେଲେ ହେଇପାରିନଥାନ୍ତା।
ନହେଲେ ପସିବଲ ହେଇନଥାନ୍ତା।
ନହେଲେ କେବେ ପସିବଲ୍ ହେଇନଥାନ୍ତା। ଆମେ ଯାହା ବି ହେଲେ ମୁଁ ବାପାଙ୍କୁ କଲ୍ କରିଥାନ୍ତି, ନହେଲେ କିଛି ବି ଗୋଟେ କରିଥାନ୍ତେ। ତ ଏଇଟା ଗୋଟେ ସରପ୍ରାଇଜ୍ ପ୍ଲାନିଂ, ଦେଖିବା କେତେ ଦୂର ସକ୍ସେସଫୁଲ୍ ହେଉଛି। Let's go. ଓହୋ, ଫାଇନାଲି ଏତେ ସମୟ ୱେଟ୍ କଲା ପରେ ବୋର୍ଡ଼ିଂ ହେଇଗଲା।
ଆଣ୍ଡ ପ୍ରଥମ ଥର ପାଇଁ ଆମେ ପୁରା ଲାଞ୍ଜରେ ବସୁଛୁ ଆସିକି।
ଲାଞ୍ଜ।
ପୁରା
ଲାଷ୍ଟରେ 38 ସିଟ୍ ଆମର ପୁରା।
ସେଇଠି ଦେଖାଯାଉଛି ଏକ୍ଜିଟ୍ ଡୋରଟା।
ଲାଷ୍ଟ।
ଆଉ ସେଇଠି ଟଏଲେଟ୍ ଅଛି।
ତ ଆରାମ ଗୋଟେ ଜିନିଷ। So let's go. Happy journey, happy journey.
ଏଇଟା happy journey. After long time ବୋଧେ ସାଙ୍ଗ ହେଇକି ଟ୍ରାଭେଲ୍ କରୁଛେ।
ସାଙ୍ଗ ହେଇକି ଟ୍ରାଭେଲ୍ କରୁଛେ।
ବହୁତ ଦିନ ପରେ।
ବହୁତ ବହୁତ ବହୁତ। ଏଇ ବର୍ଷର ବୋଧେ ଫାର୍ଷ୍ଟ ଫ୍ଲାଇଟ୍ ଆମେ ସାଙ୍ଗ ହେଇକି ଟ୍ରାଭେଲ୍ କରୁଛେ।
ପ୍ରୋବାବଲି।
ହଁ ନା, କାହିଁକିନା ମୁଁ ତ ଘରେ ହିଁ ଥିଲି ବର୍ଷ ଷ୍ଟାର୍ଟିଂରୁ। ତମେ ଆସିଛ, ତମେ ଯାଇଛ, ମୁଁ ଆସୁଛି, ମୁଁ ଯାଇଛି।
ଲାଷ୍ଟ ଇୟର ମାଣବସା ଗୁରୁବାରକୁ ଆସିଥିଲେ, ଯୋଉ ମାମା ଚିତା ପକଉଥିଲା, ଆମେ ସାଙ୍ଗ ହେଇକି ଆସିକି ପହଞ୍ଚିଥିଲେ।
ଆସିଥିଲେ। ହଁ, ଆଉ ତା ଆମର 2025ର ଏଇଟା ଫାର୍ଷ୍ଟ ଫ୍ଲାଇଟ୍ ଟୁଗେଦର।
ସେଇଟା।
ହଁ।
ଏଟା ହାର୍ଟ ଦେଖାଯାଉଛି ନା ଆଉ କଣ?
ହଁ, heart ଦେଖାଯାଉଛି।
ଏଟା ପୋଲିଓ ନେଇନି ଆମ ହାର୍ଟଟା।
Cheers. Cheers.
ନାଇଁ, ହାଇଡ୍ରେଟ୍ ଲେଖା ହେଇଛି।
ହାଇଡ୍ରେଟ୍, ହାଇଡ୍ରେଟ୍ ବାଲା ଚିୟର୍ସ। ଫାଇନାଲି ଆସିକି ଲ୍ୟାଣ୍ଡ କରିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଏଇଠି ଦେଖନ୍ତୁ, ତିନିଟା ଲଗେଜ ଧରିକି ଆସୁଛନ୍ତି, ମୋ ହାତରେ ଆଉ ଗୋଟେ ତାଙ୍କର ଅଫିସ୍ ବାଲା ବ୍ୟାଗ୍। Let's go. Good morning. ଓ ଲ୍ୟାପଟପ୍।
ଭିଡ଼ିଓ ବନଉଛୁ?
ହଁ।
କଣ କରିବୁ, ତୁ ତ ସବୁ ଯାକ ଭଣ୍ଡୁର କରିଦେଲୁ ସରପ୍ରାଇଜ, ଆଉ ଭିଡ଼ିଓ ବନେଇଲେ କଣ ହବ?
ବାପା, ସେଟା ବାପାଙ୍କ ଭୁଲ।
ବାପାଙ୍କ ଭୁଲ ନା, ସବୁ ବାପାଙ୍କ ଭୁଲ, ସବୁ ମୋ ଭୁଲ।
ତାହେଲେ ସରପ୍ରାଇଜ କଣ ରହିଥାନ୍ତା?
ଏବେ ବି କଣ ସରପ୍ରାଇଜ ରହିଲା?
ଏବେ ଅଛି, ତମେ ଏକା ବେଶୀ କଥା କହୁଛ।
କହିଥାନ୍ତୁ, ଲିବୁ, ଗାଡି ଏଠି ଖରାପ ହେଇକି ପଡିକି ଅଛି, ତମେ ଟିକେ ଜଲ୍ଦି ଆସ, ସିଏ କୁଆଡେ ଗୋଟେ ଯିବ ଗାଡିଟା ଧରିକି। ତ ଏମିତି କଥାଟା କହିଥାନ୍ତୁ।
ଏତେ ମୁଁ ଶୋଇଥିଲି ଆଉ ତମେ କାଇଁ ପଳେଇଥିଲ କି?
ବ୍ୟସ୍ତ ବି ହେଇଥାନ୍ତେ ତ ଏଇଟା ବି କହିଥାନ୍ତୁ କି ଆଣ୍ଟିଙ୍କ ପାଖରୁ ଚାବି ଆଣିକି ସେ ଘରେ ବଇଛି, ତମେ ଆରାମସେ କାମ ସାରିକି ଆସ।
ଆରାମସେ କାମ ସାରିକି ଆସ। ସେ କହିଲେ 8 ଘଣ୍ଟା ଯିବେ ବୋଲି। ମୁଁ କହିଲି ହଉ ତାହେଲେ ପଳେଇ ଆସ।
ଜାଙ୍ଗା ତୁ କାମ ନୁହଁ, କହିପାରିଲୁନି ଠିକ ସେ କିଛି।
ଆରାମରେ ଶୋଇଛି।
8.46।
କାଟେ ବାଁ କାଟେ, ଏଇଠି ବାଁ କାଟେ।
ନାଲିଆ ଗାଡ଼ିଟା।
ହଁ, ଆସେ ଦେଖ, ଗୋଟେ ସାମ୍ନାରେ ଗୋଟେ ଶୁଆ ପକିଆ ଘର ନାହିଁ?
ବାପା, ଶୁଆ ପକିଆ ଘର।
ହଁ, ଏଇଟା ନୁହଁ, ୟାକୁ ଦେଖି ୟାକୁ।
ସାମ୍ନାରେ ଗୋଟେ ଶୁଆ ପକିଆ ଘର।
କୋଉଟା ସବୁ କିଆ?
ଏଇଟା ଆମ ଘରଟା ଶୁଆ ପକିଆ ଘର।
ହଁ, ଏଇଠି ରଖେ, ସେଇ ଆଗକୁ ନେଇ ଆ, ଆଗକୁ ନେଇ ଆ।
କୋଉନ ଆଗକୁ ଆଣି ଏଇଠି ଗାଡ଼ିଟା ରଖିବେ।
ଆଗକୁ ଆଣେ।
ଭାଇନା, ଆଗକୁ ଆଣିକି ଲେଫ୍ଟ କାଟନ୍ତୁ, ଏ ସରି, ରାଇଟ୍ କାଟନ୍ତୁ।
ଓ ମା, ଲେଫ୍ଟ।
ଏଇଠି।
Right.
କାଟେ। ଭିତରୁ ପୁରା କଣ ଦେଖେ, ଘରକୁ ଆସେ।
ବାପା, ବାପା।
ହଁ, ସେ ଭିତରକୁ ଆସ।
ଏଇଠି ବା।
ପୁରା ଭିତରକୁ ଆସେ, ଡାହାଣକୁ କାଟ।
ଗାଡ଼ିରେ ସେ ଗୋଟେ ଟ୍ୟାପଟା ମିସ୍ ହେଇଯାଇଛି ସେଠି।
ସେ ତ ନିଜ ଆଡୁ କହିଲା ସେ ଲୋକେସନ।
ସେ ତା ଆଡୁ କହିଲା। ନାଇଁ, ମୁଁ ଫାଷ୍ଟ ପଚାରିଲି, ତୋ ଗାଡ଼ିରେ ଗୋଟେ ଟ୍ୟାପଟା ରହିଯାଇଛି? କହିଲା ହଁ।
ମୁଁ ଆପଣଙ୍କୁ ସେଇଠି ଛାଡ଼ିଥିଲି?
କୋଉଠି କୋଉଠି କାହାର ଟ୍ୟାପଟା? ନା ହଁ, ସେଇ ଯୋଉ ଜାଗା ତାର ଟ୍ୟାପଟା। ମୁଁ କହିଲି, ଯଦି ସେଠି ଛାଡ଼ିଥିଲୁ, ତୁ ଜାଣିଛୁ, ତାକୁ ରିଟର୍ନ କାହିଁ କରୁନୁ ଯାଏ? ତୋ ଆଡ୍ରେସ୍ କ'ଣ କହ। ତାପରେ ସବୁ ଆଡ୍ରେସ୍ ଫାଡ୍ରେସ୍ ପଠେଇଲା। ଆଉ ଟିକେ ଡେରି ନ କରି ଆମେ ସାଙ୍ଗେ ସାଙ୍ଗେ ଯାଇ ତା ଘରେ ପହଞ୍ଚିଲୁ। ସିଏ କ୍ରାଇମ୍ ବ୍ରାଞ୍ଚ ଶୁଣିଦେଇକି, ସିଏ ବୋଧେ ଘରେ ଅଛି, କହିଲା ମୋ ସ୍ତ୍ରୀ ଘରେ ଅଛି, ମୁଁ ବାହାରକୁ ପଳେଇ ଯାଇଛି। ମୁଁ କହିଲି ସେ ଯିଏ ବି ଥାଉ, ଏ ଲୋକ ଯାଉଛନ୍ତି, ସେ ତାଙ୍କ ଜିନିଷ ନେଇକି ଆସିବେ। ଆମେ ଯାଇକି ସେଇଠି ପହଞ୍ଚିଲୁ। ଦେଖିଲା ବେଳକୁ ତା ସ୍ତ୍ରୀ ଆଇଲା ତଳକୁ। ଆଚ୍ଛା, ସିଏ କ'ଣ କରିଛି, ଯୋଉ ଏତିକି ଦିନ ମିଳିଛି, ଯେତେ ତାଙ୍କ ହିସାବରେ ପାସୱାର୍ଡ ସବୁ ମାରିଛନ୍ତି ବସିକି। ତା ଆପେଲରେ ଦେଖେଇଦବ ଯେ ତମେ କେତେ ଟ୍ରାଏ କରିଛ। ସିଏ ତ ପୁରା ଟ୍ରାଏ ମାରି ଦେଇଛନ୍ତି। ସେଇଟା ଅଧଘଣ୍ଟା ଟାଇମ୍ ସ୍ଲଟ୍ ପଡ଼ିଯାଇଛି, ଅଧଘଣ୍ଟା ପରେ ତମେ ନୂଆ ପାସୱାର୍ଡ ପକେଇ ପାରିବ। ତାପରେ ଫାଇନାଲି ସେ ଟ୍ୟାବଟା ଧରିକି ଆମେ ଘରେ ଆସି ପହଞ୍ଚିଲୁ। ସେଇଟା ହେଲା କାମ।
ମିଳିଗଲା।
ମିଳିଗଲା।
ସବୁ ମିଳିଛି। ନୂଆ ମୋବାଇଲ ଫୋନ ତ ମେଟ୍ରୋରେ ଛାଡିକି ଯାଇଥିଲେ, ମେଟ୍ରୋ ସିଟ୍ରେ ଥୋଇ ଦେଇ ପଳେଇ ଯାଇଛନ୍ତି। ଆମେ ଘଣ୍ଟା ହେଲାଣି ଘର ବାହାରେ ବୁଲୁଛୁ। କଣ ତମେ ଛାଡିବ, ମୁଁ କାଇଁ ମାଡ଼ ଖାଇବି?
ତୁ ଏଇଟା ତୁ ପ୍ରଥମ ଯୋଉ ଛାଡ଼ିଦେଲୁ, ସେଥିପାଇଁ ଖାଇଲୁ।
ହଁ, ମୁଁ ଆସୁଛି ମା, ଯାଉଛି, କାଠ ଯାଉଛି।
ହଉ।
ହଉ, ଟାଟା।
ହଉ।
ଯା ମୁଁ।
ସୋ ଗାଇସ୍, କାମ ଦାମ ସାରିକିନା
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଏବେ ବାହାରୁଛୁ ଆମ ଘରୁ ଶାଶୁ ଘରକୁ। ମୋ ଶାଶୁଘର, ତମ ବାପ ଘର। ତ ଏବେ ଅରବିନ୍ଦ ଥିଲେ ତାଙ୍କ ଶାଶୁ ଘରେ, ମୁଁ ଥିଲି ମୋ ବାପ ଘରେ। ଏବେ ଆମର ଓଲଟା ହେଇଯିବ। କିନ୍ତୁ ତାଙ୍କ ପାଇଁ ସେ ଯାହା ବି ହଉ, ଏଇନା ଘରକୁ ଗଲେ ସରପ୍ରାଇଜ, କାହିଁକିନା ସବୁବେଳେ ସେମାନେ କହନ୍ତି କି ମତେ ଲାଗୁଥିଲା, ମତେ ଲାଗୁଥିଲା।
ପହଞ୍ଚିଲା ପରେ, ଆଜି ବି ସେ କହିବ, ମୁଁ ଜାଣିଛି। କିନ୍ତୁ ଆମେ ସବୁ ଯାକ କସ ମାନେ ମୋଷ୍ଟଲି ଆମର ଆସିବାର ଟାର୍ଗେଟ ଥାଏ କଣ, ରାତିରେ।
ରାତିରେ, ନହେଲେ ଆମେ ସକାଳୁ ସକାଳୁ ପହଞ୍ଚୁ।
ନହେଲେ ତ ସକାଳୁ ସକାଳୁ। ଏ ତ କାମ ଦାମ ସବୁ ସାରିଲା ବେଳକୁ ଲେଟ୍ ହେଲା ଅଲରେଡି। ହଁ।
ଆଣ୍ଡ that two ବି କେହି କଲ୍ କରିକି ସେମିତି କାହାର ରିଆକ୍ସନ ବି ନଥିଲା, କ'ଣ କରୁଛୁ କ'ଣ ନାହିଁ, ସେମିତି ଟାଇପର ରିଆକ୍ସନ ନଥିଲା।
କଥା ବି
ତ ସେଥିରୁ କାହାକୁ ଜଣା ବି ପଡ଼ିନଥିବ। ତ ଚାଲ ଦେଖିବା, ତାଙ୍କ ରିଆକ୍ସନଟା କ୍ୟାପଚର କରିବା। ମୋ ବାପା ତ ସକ୍ଡ ହେଲେନି, କାହିଁକିନା ମୁଁ ହିଁ ତାଙ୍କୁ ମର୍ଡର କରିଦେଲି ପ୍ଲାନ୍ଟା ଯାହା ବି ଥିଲା ଆମର। ଆକ୍ଚୁଆଲି ଗାଡ଼ି ଚାବି ଯଦି ମିଳିଯାଇଥାନ୍ତା, ମାନେ ଏଇ କାର୍ର, ତାହେଲେ ବାପା ଏତେ ଜାଣିପାରିନଥାନ୍ତେ, ରାଇଟ୍? ତ ଚାବିଟା ଆକ୍ଚୁଆଲି ମିଳିଲାନି କାହିଁକି, ବାପା ହିଁ ତାକୁ ରଖିଥିଲେ ତାଙ୍କ ପାଖରେ ସାଇତିକିନା। ତ ସେଥିପାଇଁ କି ମୋତେ ତାଙ୍କୁ କହିବାକୁ ପଡ଼ିଲା, ଜିନିଷଟା ଇନଫର୍ମ କରିବାକୁ ପଡ଼ିଲା। ତ ତାପରେ ସେ ବି ବହୁତ ଦୂରରେ ଥିଲେ, ପୁଣି ତାଙ୍କର କାମ ଥିଲା, ସିଏ ଆସିଲେ।
ପୋଲିସ ଲୋକ ଗୋଟେ ଚାବିଟା ରଖିଛନ୍ତି, ଆମେ ମାନେ କେତେ ଖୋଜିଲେ କଣ ପାଇବା କହ?
ମାନେ ସେଇ ଘରେ ସେ ଚାବି ରଖିଛନ୍ତି, ଆମେ ପୁରା ହୋଲ ଘର ଖୋଜିଦେଲୁ, ଚାବି ପାଇଲୁନି।
ଘରେ ଯୋଉଠିକି ମୁଁ ଉଣ୍ଡାଳିଲେ ମତେ ଜିନିଷ ମିଳିଯାଏ, କିନ୍ତୁ ମୁଁ ପାଇପାଇଲି ନାହିଁ। ହଉ, ଠିକ ଅଛି ଆଉ।
ମାନେ ଏଇଟା ତମେ ପୁରା ଭୁଲ କଥା କହିଲ, ଉଣ୍ଡାଳିଲେ ତମକୁ ଜିନିଷ ମିଳେ, ତମକୁ କିଛି ମିଳେ।
ନା ନା।
ତମ ଉପରେ ଭରସା କରି ମୁଁ ଆଉ ଟିକେ ଖୋଜି ପାରିଥାନ୍ତି, କିନ୍ତୁ ଖୋଜିଲିନି। True is always true. So ଚାଲ ଯିବା ଏଇନା ଘରକୁ।
ଓଡିଶା ମାଟିରେ ତମେ ପାଦ ଦେଲ ଆଉ ଅବିକା ଆଉ ତମେ ଯୋଉଟା କହିବ ସେଇଟା ଠିକ ହବ ଆଉ।
वाह वाह, देखा देखा, इसको कहते हैं बदल जाना।
ବଦଲ ଜାନା ନା। ଜାଗା ଆମର ଗାଡି ଚଲଉଛି, ମତେ ଗାଡିରେ ବସି ବୁଲେଇ ନଥିଲା ନା?
ବୁଲେଇଥିଲି ତମକୁ।
That was very short period ଥିଲା ବାପା।
ଓ ଭାଇ ସାହେବ, ଦେଖୁଛ କେମିତି ଗାଡ଼ି କାଟିକି ଦଉଛି? ଯାକା ଏପଟେ ଥିଲା। ଭାଇ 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 ଭାଇ, ଆରେ ଚାଙ୍କା, you became pro.
ଏଇ ଗାଡିରେ ଏଇ ଗାଡିରେ ମୁଁ ପ୍ରୋ।
ଖେଳ। ଆଚ୍ଛା।
ଆକାଶରେ ଉଡ଼ିଯିବି ଏ ଗାଡି ଧରିକି, କିନ୍ତୁ ସେଇ ଗାଡିଟା ଭାରି ଡର ମାଡୁଛି ଆମ ଇଏଟା।
ତାହେଲେ it was our good decision, ହଁ।
This is a ଟୁଇଁ ଗାଡି, ମତେ କମ୍ଫର୍ଟେବଲ। ସେଟା ମତେ ଗୋଟେ କେମିତି କେମିତି ଲାଗୁଛି, ମତେ ବହୁତ ଡର ଲାଗୁଛି ତାକୁ ଚଲେଇଲା।
ଏ ବ୍ରେକ୍।
ବ୍ରେକ୍ ମାରିଛି।
ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ତୁ ଅଙ୍କଲ କରିଦେ।
ନାଇଁ, ସିଏ ବହୁତ ହଡବଡି ହେଇଗଲେ ମତେ ଦେଖିକିନା। ତାଙ୍କୁ ବିଲିଭ ହେଲାନି ଗୋଟେ ଝିଅଟା ଗାଡି ଚଲଉଛି ବୋଲି।
ଆଚ୍ଛା, ଏମିତି କଥା ହେଲା କି?
ସେ ଏମିତି ଅନେଇ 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 ଆଗକୁ ପୁରେଇ ଦେଲେ।
ଆଚ୍ଛା, ଚାଲ, ଜାଙ୍କା ଆଜି ନେଇକି ଯାଉଛି ସେଫ୍ ସାଇଡ୍ରେ ଟିକେ ଘରେ ପହଞ୍ଚିଗଲା ପରେ ତାପରେ ଘର ଲୋକଙ୍କୁ ଟିକେ
ମୁଁ ପହଞ୍ଚେଇଛି ସେଫ୍ ସାଇଡ୍ରେ, ଜମା ଏମିତି କଥାବାର୍ତ୍ତା କରିବନି।
ଓହୋ, ହଉ, ଚାଲ ଯିବା।
ଏଇ ଗାଡି ବହୁତ କମ୍ଫର୍ଟେବଲ, ମାନେ ସ୍କୁଟି ଚଲେଇଲା ଭଳିଆ ଲାଗୁଛି, କିଛି ଏତେ ଲାଗୁନି। ତ ବହୁତ ଭଲ ଲାଗୁଛି। ସେ ଆର ଗାଡିଟା ମତେ ଭାରି ଡର ଲାଗୁଥିଲା।
ତ ଦେଖ, ମୁଁ କହିନଥିଲି କିଏ ତ ଗୋଟେ ଗାଲୁ ମାରିବ।
କେହି ତ କିଏ ନା ଜଣେ କିଏ ଗୋଟେ ମିଛ କଥା କହିବ।
ସେ କାଲି କହିଲା କିଛି ଗାଡି ରଖା ହେଇଛି, ଗାଡି ରଖିବା କଥା କାହିଁ ପଚାରୁଛୁ?
ହଁ।